ମୋର ଦୁଇଟାକ କିଡ଼ନୀ ଫେଲର। ମୁଁ ଗୋପାଳ ସାଗର ସାଇ ମନ୍ଦିରରେ ପୂଜା କରୁଥିଲି। ତେଣୁକରି ମନ୍ଦିରରେ ଦେହ ଖରାପ ହେଲା। ଦେହ ଖରାପ ହେବାରୁ ମନ୍ଦିରର ଲୋକମାନେ ମେଡ଼ିକାଲ ନେଇକି ଯାଇଥିଲେ। ମେଡ଼ିକାଲ ଟ୍ରିଟମେଣ୍ଟ ପରେ ଜଣାପଡ଼ିଲା ଯେ ଦୁଇଟାକ କିଡ଼ନୀ ଫେଲର। ଆଉ ମନ୍ଦିରର କର୍ମକର୍ତ୍ତା, ମନ୍ଦିରର ମାଲିକ ସାହାଯ୍ୟ ସହାନୁଭୂତି ଦେଇକରି ନେଇକରି ମେଡ଼ିକାଲରେ ଡାଇଲିସିସ୍ କରେଇଥିଲେ। ମୋ ନାଁ ହେଲା ଶେଷଦେବ ଦାସ। ମୋତେ ସମସ୍ତେ ଟୁଟୁ ନନା ଡାକନ୍ତି। ଆମ ଗ୍ରାମ ଅରଣ, ବ୍ଲକ ତିର୍ତ୍ତୋଲ ବ୍ଲକ, ଗୋପାଳପୁର ପଞ୍ଚାୟତ। ମୋର ଦୁଇଟାକ କିଡ଼ନୀ ଫେଲର। ମୁଁ ଗୋପାଳ ସାଗର ସାଇ ମନ୍ଦିରରେ ପୂଜା କରୁଥିଲି। ତେଣୁକରି ମନ୍ଦିରରେ ଦେହ ଖରାପ ହେଲା। ଦେହ ଖରାପ ହେବାରୁ ମନ୍ଦିରର ଲୋକମାନେ ମେଡ଼ିକାଲ ନେଇକି ଯାଇଥିଲେ। ମେଡ଼ିକାଲ ଟ୍ରିଟମେଣ୍ଟ ପରେ ଜଣାପଡ଼ିଲା ଯେ ଦୁଇଟାକ କିଡ଼ନୀ ଫେଲର। ଆଉ ମନ୍ଦିରର କର୍ମକର୍ତ୍ତା, ମନ୍ଦିରର ମାଲିକ ସାହାଯ୍ୟ ସହାନୁଭୂତି ଦେଇକରି ନେଇକରି ମେଡ଼ିକାଲରେ ଡାଇଲିସିସ୍ କରେଇଥିଲେ। ତେଣୁକରି ଡାଇଲିସିସ୍ କରିବାରୁ ମୁଁ ଘରକୁ ଆସିଥିଲି। ଘରେ ତ ସେମିତି କିଛି ସମ୍ବଳ ନାହିଁ। ଆମେ ଦୁଇ ଜଣ, ଆଉ ଜମିବାଡ଼ି ଗୁଣ୍ଠେ ବି ନାହିଁ। ଯାହା ଗାଁ ଭାଇ ସମସ୍ତେ ସାହାଯ୍ୟ ସହଯୋଗ କରିବାରୁ ମୋର ଆଜି ଯାଏ ଡାଇଲିସିସ୍ ଚାଲିଛି। ତେଣୁକରି ମୁଁ ଆମ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କହୁଛି କି ଆଉ ଓଡ଼ିଶା ସରକାର କିମ୍ବା ବଡ଼ ବଡ଼ ଦାନବୀର ବ୍ୟକ୍ତି ଯଦି କିଛି ସାହାଯ୍ୟ ସହାନୁଭୂତି କରିବେ, ମୋର ଟିକେ ମେଡ଼ିକାଲର ଖର୍ଚ୍ଚ ଫର୍ଚ୍ଚ ଟିକେ ଇଏ କରିପାରିବେ, ମୁଁ ଚିର ଉପକୃତ ହେବି।
ଆପଣ କେମିତି ଚଳୁଛନ୍ତି?
ଚଳିବୁ ଏଇ ଗାଁରୁ ଭାଇମାନେ କିଛି ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ଯେମିତି ଯାହା ଇଏ ହେଇକିରି କିଛି ତ ନାହିଁ, ମାଗି ଯାଚିକିରି ଯାହା ଯାହା ଇଏ କରୁଛନ୍ତି ଇଏ କରୁଛୁ। କିନ୍ତୁ ମେଡ଼ିକାଲ ଯାଇକିରି ଟ୍ରିଟମେଣ୍ଟ ହେବା ପାଇଁକା ଆମ ପାଖରେ ସକ୍ଷମ ନାହିଁ। ଆଉ ଥରକେ ଗାଡ଼ିରେ ଗଲେ 1000 ଟଙ୍କା ଖର୍ଚ୍ଚ। ଗାଡ଼ି ଭଡ଼ା ଦେବା ପାଇଁକା ବି ଆମ ପାଖରେ ପଇସା ପତ୍ର ନାହିଁ।
କ'ଣ ଗୁହାରି କରିବେ?
ସରକାରଙ୍କୁ ଗୁହାରି କରୁଛୁ, ଏତିକି ଯଦି ଆମର ଦୁଃଖ ଶୁଣିବେ, ଆମେ ଟିକେ ଇଏ ହେବ।
ନାଁଟା କହିଲେ ଆପଣଙ୍କର?
ମୋ ନାଁ ସାବିତ୍ରୀ ଦାସ।
ଆପଣଙ୍କର ସେ କ'ଣ ହେବେ?
ମୋ ସ୍ୱାମୀ ଶେଷଦେବ ଦାସ।
କ'ଣ ହେଇଛି ତାଙ୍କର?
ତାଙ୍କର 4 ବର୍ଷ ହେଇଗଲାଣି ଦୁଇଟା ଯାକ କିଡ଼ନୀ ନଷ୍ଟ। ସେ ପୂଜା କରୁଥିଲେ, ସାଇ ମନ୍ଦିରରେ ଥିଲେ। ଆମେ ଦୁଇ ଜଣ, ଆମର ପିଲା ଛୁଆ କିଛି ନାହିଁ। ବାହାଘର ହେଇଗଲାଣି 15 ବର୍ଷ ହେଲାଣି। ଆଉ ମନ୍ଦିରରେ ଥିଲେ ଯାଇ ଆମେ ଚଳୁଥିଲୁ। ଭଗବାନ ଏମିତି ଦଣ୍ଡ ଦେଲେ। ମୋ ସ୍ୱାମୀଙ୍କର ବର୍ତ୍ତମାନ ଦୁଇଟା ଯାକ କିଡ଼ନୀ ଯେହେତୁ ନଷ୍ଟ ହେଇଯାଇଛି, ଆମେ ବର୍ତ୍ତମାନ ଚଳିବା ପାଇଁକା ବହୁତ ହଇରାଣ ହେଉଛୁ। ମେଡ଼ିକାଲ ଗଲେ ବି ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖେଇଲୁ, ସେଇଠୁ ପ୍ରଥମେ ଜାଣିଲୁ ଅଲ୍ଟ୍ରାସାଉଣ୍ଡ କରିକି ଯେ ମୋ ସ୍ୱାମୀଙ୍କର ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। କିନ୍ତୁ ଡକ୍ଟର କହୁଛନ୍ତି କିଡ଼ନୀ ଲଗେଇବା ପାଇଁ। ତେଣୁକରି ମୁଁ ଯେହେତୁ ଗୋଟେ ସ୍ତ୍ରୀ, ମୋର ବି ଡାଇବେଟିସ୍ ଅଛି, ମୁଁ ନିଜେ ତ ଟ୍ରିଟମେଣ୍ଟ ହେଇପାରୁନି, ଆଉ ମୁଁ କିଡ଼ନୀ ଦେଇପାରିବିନି। ଡକ୍ଟର ମନା କଲେ, ଦେଇପାରିବନି ନା। ମୋର ବି ଘର ପରିବାର ବି ସେମିତି କେହି ନାହାନ୍ତି, ଯାହା ଦେଢ଼ଶୁର ସେ ସବୁ ଅଲଗା ଅଲଗା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚଳିବା ପାଇଁକା ବହୁତ ଆମେ ହଇରାଣ ହେଇଯାଉଛୁ। ପଇସା ପତ୍ର ଅଭାବରୁ ମୁଁ ଠିକ୍ସେ ମେଡ଼ିସିନ ତାଙ୍କୁ ଦେଇପାରୁନି କି ଠିକ୍ସେ ଖାଇବା ପାଇଁ ବି ଆମେ ପାଉନୁ।
ଆପଣ ତାଙ୍କୁ କେତେ ଭଲ ପାଅ?
ଯେହେତୁ ମୋ ସ୍ୱାମୀ ସେ, ମୁଁ ତାଙ୍କ ହାତ ଧରିକି ଆସିଛି, ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ତେଣୁ ତାଙ୍କ ତ ଆଉ ଛଡ଼ା ମୋର ଆଉ ତ କେହି ନାହାନ୍ତି। ସେ ଏକୁଟିଆ ହିଁ ମୋର ଜୀବନ ସାଥୀ। ସରକାରଙ୍କୁ ଏତିକି ହାତ ଯୋଡ଼ିକି ଅନୁରୋଧ କରିକି କହୁଛି ଯେ ମୋର ତ ଏ ଦୁନିଆରେ ଆଉ କେହି ନାହାନ୍ତି, ଆମେ ଏମିତି ଅନାଥ ଭଳିଆ, ନିଆଶ୍ରୀ ଭଳିଆ। ତେଣୁକରି ମୋ ସ୍ୱାମୀକି ଟିକେ ସାହାଯ୍ୟ କରନ୍ତୁ। ମୋ ସ୍ୱାମୀ ଯେମିତି ଦୁଇ ଓଳି ଦୁଇ ମୁଠା ଖାଇ ପିଇକି ଆମେ ଏମିତି ଚଳି ବୁଲି ପାରୁ। ଖାଇବା ପିଇବା ଆମେ ଦୁଇ ଓଳି ଦୁଇ ମୁଠା ଠିକ୍ସେ ଖାଇପାରୁନୁ, ମେଡ଼ିକାଲ ବି ଯାଇପାରୁନୁ ଠିକ୍ସେ, ବହୁତ ବାଟ ହେଇଯାଉଛି ଜଗତସିଂହପୁର। ସେମିତି ଭିକ ଦୁଃଖ ମାଗିକି ଚଳିବାକୁ ପଡ଼ୁଛି ଆଉ।
ଶେଷଦେବ ଦାସଙ୍କର ତ ପରିସ୍ଥିତି ପୁରା ଭଲ ନାହିଁ କିଛି। ସେ ଯେଉଁ ପରିସ୍ଥିତିରେ ପଡ଼ିଛନ୍ତି, ସେ ସାଇ ମନ୍ଦିରରେ ରହି ପୂଜା କରୁଥିଲେ। ବ୍ରାହ୍ମଣ ଘର ପୁଅ, ତାଙ୍କର ଜମିବାଡ଼ି ବୋଲି ଗୁଣ୍ଠେ ବି ନାହିଁ। ଆଉ ସିଏ ଚଳିବେ କେମିତି? ତାଙ୍କ ସ୍ତ୍ରୀ ଅଛି, ସିଏ ଅଛନ୍ତି, ପିଲା ଛୁଆ ନାହାନ୍ତି। ଆଉ ସେ ପୁଣି ବୟସ ଅଧିକା ନୁହଁ, 39 ବର୍ଷ ବୟସ। ଆଉ ତାଙ୍କର ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି। ଆଉ ମେଡ଼ିସିନ 10,000 ଟଙ୍କାରେ ମାସକୁ ଖାଉଛନ୍ତି, ସେଜରେ ପଡ଼ିଛନ୍ତି।
କେମିତି କେଉଁଠୁ ଆଣୁଛନ୍ତି ପଇସା?
ପଇସା ପତ୍ର ଗାଁରେ ଯିଏ ଯେମିତି ଯାହା ଯେମିତି ସାହାଯ୍ୟ କଲେ। ଆଜ୍ଞା, ଆମେ ତ ଗରିବ ଲୋକ, ଆମେ କିଛି ଆଉ ସାହାଯ୍ୟ କରିପାରିବୁ କି? ସାହି ପଡ଼ିଶା ବୋଲି ଯାହା ଆମ ବଳ ଅନୁସାରେ ଆମେ ଦେଲୁ। ଆଉ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସିଏ କେମିତି ବଞ୍ଚିବ, କେମିତି ରହିବ, ସେଇଟା ଆମେ ସମସ୍ତେ ସେଇଥିପାଇଁକି ଆପଣଙ୍କୁ ଅନୁରୋଧ କରୁଛୁ।
ଶେଷଦେବ ଦାସ, ସେ ଦୁଇଟି କିଡ଼ନୀ ଆକ୍ରାନ୍ତରେ ପଡ଼ିଛନ୍ତି। ଏଇ ପିପିଏଲ୍ ନ୍ୟୁଜ୍ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ସରକାରଙ୍କ ଠାରୁ କିଛି ଯଦି ଦାନ କିଛି କରାଯାଏ, ତାହେଲେ ସେ ଆର୍ଥିକ ଦାନ ପାଇଲେ ସେ ପିଲାଟି ବଞ୍ଚିଯିବ। ଏବଂ ତାର ତ ଜମିବାଡ଼ି ନାହିଁ, ଗୁଣ୍ଠେ ବୋଲି ଜମିବାଡ଼ି ନାହିଁ, ଘର ଡିଅଟି ଖାଲି, ସେ ବି କିଛି ନୁହଁ।
ଦୀର୍ଘ ଦିନ ଧରି ଆକ୍ରାନ୍ତ ହେବା ଫଳରେ ତା'ର ଦାରିଦ୍ର୍ୟର ବହୁ ଗୁଣରେ ବଢ଼ିଯାଇଛି, କାରଣ ସେ ଠାକୁର ପୂଜା କରି ଚଳୁଥିଲା। ଏବେ ଆଉ ତା'ର ସମ୍ବଳ କିଛି ନାହିଁ। ମାସକୁ ପ୍ରାୟ ତା'ର 10,000 ଟଙ୍କା ଖର୍ଚ୍ଚ ହେଉଛି ଏଇ ଔଷଧ ଏବଂ ଡାଇଗ୍ନୋସିସ୍ ବାବଦରେ। ତେଣୁ କିଛି ସରକାରୀ ସାହାଯ୍ୟ ଯଦି ତାଙ୍କୁ ମିଳିପାରନ୍ତା, ସେ ନିଶ୍ଚିନ୍ତ ଭାବରେ ଆରୋଗ୍ୟ ହେଇ ତା'ର ଦୁଃଖ କଷ୍ଟ ଲାଘବ ହୁଅନ୍ତା ଏବଂ ତା ସଂସାରକୁ ସେ ଚଲେଇ ପାରନ୍ତେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.